ଝୁମୁରା ଲାଗୁଅଛେ ନୁରା ସେ ତମ ଚନ୍ଦନ ମୁହିଁ। ଆର୍ ସେତେବେଳୁ ମନ ଠାବେଲେ ରହୁଛେ ହେଉଛେ ଗଇତି ତହିଁ। ଆଗୋ ଆଖିନେ ଝୁମୁରା ଲାଗୁଅଛେ ନୁରା ସେ ତମ ଚନ୍ଦନ ମୁହିଁ। କାଁ ବୋଲି କହିଲା ସୁନ୍ଦରୀ କହ ଗୋ, କହ ଗୋ ଦୂତୀ ସଜନୀ। ବେଲେ ଖବର ସେ ନାଗରି ବର ଗୋ, ସେ ନାଗରି ବର ଗୋ, ସେ ନାଗରି ବର। ବେଲେ ଖବର ସେ ନାଗରି ବର ଗୋ, ସେ ନାଗରି। ଓ ମୋର ସୁନ୍ଦରୀ ରାଧାକେ ଭଲ ପାଉଛେ।
ଧର, ଧର, ତୋର ଭଳିଆ କୁଷ୍ଠ ଛୁଆ ହୁଏ। ଗୋପୀମାନଙ୍କୁ ମୋହନ ମୋହିତ ଭାଇ।
ଲୁକି ଲୁକି କରି ଚୁରାଲା ମନ, ଚୁରେଇ ନେଲା ମୋର ଆଖି ସପନ। ଲୁକି ଲୁକି କରି ଚୁରାଲା ମନ, ଚୁରେଇ ନେଲା ମୋର ଆଖି ସପନ ରେ। ଜୀବନ ଦେଇଛେ, ସେ ମୋର୍ ସୁନ୍ଦରୀ ରାଧାକେ ଭଲ ପାଉଛେ। ସୁନ୍ଦରୀ ରାଧାକେ ଭଲ ପାଉଛେ। ସେ ମୋର୍ ସୁନ୍ଦରୀ ରାଧାକେ ଭଲ ପାଉଛେ। ସେ ମୋର୍ ସୁନ୍ଦରୀ ରାଧାକେ ଭଲ ପାଉଛେ। ସେ ମୋର୍ ସୁନ୍ଦରୀ ରାଧାକେ ଭଲ ପାଉଛେ। ସଖା ହୋ, ସେ ମିତ୍ର ଭାଇ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଟଙ୍କା ପୁରସ୍କାର କରିଛନ୍ ସଖା ହୋ। ତାଙ୍କର ସଖା, ସେଇ ମାତୃଶକ୍ତି, ସେଇ ମା ସୁରେଶ୍ୱରୀ, ତାଙ୍କ ଚରଣ ରଖରେ ଦୃଷ୍ଟି ହଉ ସଖା ହୋ। ତ କେନ୍ତା ହେଇଛେ? ତ ନିଜର କାମ ନିଜେ କର୍ମା ସଖା। ସଖା ହୋ, ଆଗ ଦୂତିକା ମୁଖରୁ ଶୁଣି ରାଧେ ତନୁ ଆଗତ। ମଦନ ଜ୍ୱାଲାରେ ତେଜି ଉଠିଲେ ମୋହନ, ପଲଙ୍କ ତେଜି ଉଠିଲେ ମୋହନ। ଚନ୍ଦ୍ରସେନପୁର କରେ ଗମନ, ରାଧା ଶୟନ ମୋହି। ଆଗ ଦୁଆରେ ପ୍ରବେଶ ହେଇ ହୃଷୀକେଶ ନାରାୟଣ ନାରାୟଣ ଦୀନବନ୍ଧୁକେ। କବାଟରେ କର ଦେଲେ ନାରାୟଣ ଯେ।
ଘରକେ ଉଠାମା ତାହେଲେ ତ କେନ୍ତା କରି ଉଠାମା, ଟିକେ ଲଢ଼ାଇ କରିକି ଉଠାମା ତାହେଲେ ବାବୁ। ବାବୁରେ ଆସିଛେ ମୁଇଁ କୁଞ୍ଜ ବିହାରୀ ମଇ ଉଠା କିଶୋରୀ। ହେ ତୁମେ ମନର ମଞ୍ଜୁରୀ ମଇ ଉଠା ଗୋରାଇ କିଶୋରୀ। ତ ଉଠାମା ତାହେଲେ ବାବୁରେ। ବାବୁରେ ଜିତୁ, ସେ ମୋ ଡଲି ବହିନ ଆସିକରି କୃଷ୍ଣ କଳାର ମନମୁଗ୍ଧ ହେଇକରି କିଛି ଟଙ୍କା ପୁରସ୍କାର କରିଥିଲେ ବାବୁରେ। ତାଙ୍କର ଚଲା ପଥରେ ସେ ମୋର ବହେନ ତ ବହୁତ ଛୋଟ ଅଛନ୍, ତାଙ୍କର ଚଲା ପଥରେ ଫୁଲ ବୃଷ୍ଟି ହୁଏ ବାବୁରେ। ଆନ୍ତ ବର ହରି ବୋଲ। ତ କାଣା ହେଇଛେ? ଆସିଛେ ମୁଇଁ କୁଞ୍ଜ ବିହାରୀ ମଇ ଉଠା ଗୋରାଇ କିଶୋରୀ। ତୁମେ ମୋର ମନର ମଞ୍ଜୁରୀ ମଇ ଉଠା ଗୋରାଇ କିଶୋରୀ। ଆସିଛେ ଡାକୁଛେ ଆସିଛେ ମୁଇଁ କୁଞ୍ଜ ବିହାରୀ ଉଠା ଗୋରାଇ କିଶୋରୀ। ତୁମେ ମୋର ମନର ମଞ୍ଜୁରୀ ମଇ ଉଠା ଗୋରାଇ କିଶୋରୀ। ବାବୁ ଶଶୀ ଆଗ ତୁମେ ମନ। ସଖା ହୋ, ତ ମାଇ ଘରକୁ ଉଠମା ତାହେଲେ। ହଇ କି ରାଧା ମାଇ ରାଧା ମାଇ ଉଠ ଗୋ ବଦନୀ।
କିଏ ସେ ଡାକୁଛ, କିଏ ସେ ଡାକୁଛ, ମୋ ନାମକୁ ତୁଣ୍ଡେ ଘେନି?
ଆଗ ଆକୁଳ ଡାକୁଛେ ମୁଇଁ କୁଞ୍ଜ ବିହାରୀ କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ କୁଞ୍ଜ ବିହାରୀ।
ହରେ। କୁଞ୍ଜ ବିହାରୀ ଯେ ସେ ଶୁକ ସାରି, ବାବୁ ଗୋ ସେ ଶୁକ ସାରି।
ହେ ରାଧା ମାଇ ଗୋ, ମୋର ନାମ
ରେ। ଘନ ଯେ ଆକାଶ ଚିହ୍ନ ବାବୁ ଗୋ ଫେରିଯ ସ୍ୱର୍ଗ ଭୁବନ, ବାବୁ ଗୋ ଫେରିଯ ସ୍ୱର୍ଗ ଭୁବନ।
ସଜନୀ, ତୁମେ ସେଜ ପୁଷ୍ପ ହେଲେ ଗୋ, ମୁଇଁ କଳା ଭମର ଗୋ ମାଇ, ନିଶ୍ଚୟ ଚୁମିବି ଫୁଲ ତୋହର।
ଯେ ମାମୁଁ ଗୋ, ଆଗୋ ପିଲା, ଦେଖ ତ ଆମ ଘରକେ କିଏ ଗୋଟେ ଆସିକିରି ମାଇ ଗୋ ମାଇ ଗୋ ଡାକୁଛନ୍ ଯେ।
କାଁ ବୋଇଲ?
କିଏ ଗୋଟେ ଆମ ଘରକେ ଆଇଛନ୍, ମାଇ ଗୋ ମାଇ ଗୋ ଡାକୁଛନ୍ ଗୋ।
ମାଇ ଗୋ।
ଏ ମା, ପରଦିଆ ପୋତିଛେ, ପରଦିଆ ପୋତିଲା, ତାର ବନ୍ଧୁକେ ଧରିକି ଯାଇଛେ ପୁତା।
ଆଗୋ ମାଇ।
ହେନ୍ତା କାଁ? ହାୟ, କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ।
ହଁ, ହଁ।
ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ।
ମାଇ ଗୋ, ମାଇ।
ଦେଖ ତ ଗୋ, ହେ କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ହେ କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ଚୋର ତସ୍କର କହରେ ପାମର, କହ ଗଦାଧର, କହରେ ପାମର। ଚୋର କି ତସ୍କର କହରେ ପାମର, କହ ଗଦାଧର, କହରେ ପାମର। ହେ ତୋର ମରଣକୁ ଭୟ ନାହିଁ, ଡାକୁଛୁ ରେ ମାଇ ମାଇ। ହେ କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ, ବାବୁରେ କେନ୍ତାଇ ତୁହି ମାରୁଛ? ସର୍ପ ଲାଙ୍ଗୁଡ଼କୁ ହାତ ବାବୁ ଗୋ, ବାବୁରେ କେନ୍ତାଇ ତୁହି ମାରୁଛ? ଅତି ଲୋଭ କରି ପତଙ୍ଗ ମରନ୍ତି, ଅତି ଲୋଭ କରି ପତଙ୍ଗ ମରନ୍ତି, ସେପରି ହେଉଛୁ କାଇଁ ମୋ ରାଜା ଗୋ, ସେପରି ହେଉଛୁ କାଇଁ? କିଏ ଡାକୁଛ ରେ? ମୋର୍ କୁଞ୍ଜ ଦ୍ୱାରେ ମାଇ ମାଇ। ଜନନୀ ଲୋ, ହେ ରିନି।
ସଖା ହୋ।
କାଁ ହେଲା ଲୋ?
ହେ ଆମର ଘରକେ କିଏ ଜଣେ ଆଇଛନ୍ ଆର୍ ମାଇ ଗୋ ମାଇ ଗୋ ଡାକୁଛନ୍ ଲୋ। ଯ ତ ଟିକେ ତାଙ୍କର ନାଁ ଗାଁ ପଚାରିକି ଆସବ।
ମା, ଏତ୍କି ରାତି କିଏ ଆସବା ଲୋ?
ହଏ ଲୋ, କିଏ ଜଣେ ଆଇଛନ୍ ଆର୍ ଡାକୁଛନ୍।
ସତେ କା?
ହଁ।
ବାବୁ ଗୋ, ମା, ତୁମେ କେନୁ ଆସିଛ? ତୁମର ନାଁ ଗାଁ କହିଦିଅ ଗୋ ପିଲା।
କାଁ ବୋଇଲ?
ତୁମେ କେନୁ ଆସିଛ? ତୁମର ନାଁ ଗାଁ କହିଦିଅ।
ସୁନ୍ଦରୀ।
ହଁ।
ଆଗେ ସୁନ୍ଦରୀ।
ହଁ ଗୋ ଗନ୍ଧରା।
ଅରିଜିନାଲ ନା କହମୁ କେ?
ମା ଗୋ, ଆଧାର କାର୍ଡ ଟା କହ।
କି ଭୋଟ ଫତୁ। କି ଭୋଟ ଫତୁ ଟା କହମୁ।
ଆଧାର କାର୍ଡ ଆପ୍ଲାଏ କର ଗୋ, ଚଉଲ 5 କିଲୋ ପାଇବ।
ଆଗୋ! ବାବୁ ନା ହଉଛେ କଥା ବା। ପୁଞ୍ଜା ପଦରେ ଘର।
ହଁ, ହଁ।
ନନୀ ଫୁଲର ସମୁନ୍ଦର।
ହଁ ଗୋ।
ହାତ ମାଦ୍ରାସାର କାତର।
ହଁ।
ମୋର୍ ନାଁ ହଉଛେ ମଦନ ବିଭାଗ, ତାଳବଡ଼ା ଘର, ଘଣ୍ଟାପଡ଼ା। ପୂଜା।
ବହୁଲ। ହଁ, ସେ ରଥ ପରେ ଆଇଛନ୍ କୁଲତିଆ ପଦରୁ ଆର୍ ସେ ମଦନ ପରେ ଆଇଛନ୍ ତାଲ ବେଡ଼ାରୁ।
ହେନ୍ତା ନାଁରେ ତ ଆମର କୌଣସି ଚିହ୍ନା ପରିଚୟ ଲୋକ ନାଇଁ ହବନି। ତାଙ୍କର ପ୍ରକୃତ ନାଁ କାଣା ସେଟା ପଚର।
ମାମୁଁ ଗୋ, ମା, ଏଟା ନାଇଁ ଚଲେ ପରେ, ତୁମର ଅରିଜିନାଲ କହ।
ସେ ମୋର୍ ନବିଆ ଭଉଣୀ ଆସିକରି ଦେଖିପାରୁଛ ସଜନୀ, ଆମର ଝିଅ ଯେ କି ବହୁତ ଛୋଟ ଅଛନ୍, ସେ ମୋର୍ ଭଉଣୀ ଆସିକରି କୃଷ୍ଣ କଳାର ମନମୁଗ୍ଧ ହେଇକରି ବାବୁରେ 20 ଟଙ୍କା ହେଲେ ବି ଲାଖେ ଟଙ୍କା ପୁରସ୍କାର କରିଛନ୍। ଯେତେବେଳେ ବଡ଼ ହେବେ ନି, ତାଙ୍କର ମା ପାନ ରଖବେ, ତାଙ୍କ ଚଲା ପଥରେ ଫୁଲ ବୃଷ୍ଟି ହବ। ବୋଲ ହରି ବୋଲ।
ହରି ବୋଲ। ବାବୁ ଗୋ, ନା ନାଇଁ ଚଲେ, ତୁମର ଅରିଜିନାଲ ନା କହ।
ଦୁତି।
ବୋଲେ ଇନା ନି ଚଲେ।
ହଁ, ହଁ।
ଏ ବା କୃଷ୍ଣ।
ସଖା ହୋ।
ବାପା କୃଷ୍ଣ ଗୋ।
କହ, କହ।
ତୋଟା ଚାଲୁ କର, ମୋଟା ନି ଚଲେ ଇନେ।
ହେନ୍ତା କେ?
ହଁ, ହଁ।
କାଁ ବୋଲି କହୁଛନ୍ ଯେ?
ତମର ଅରିଜିନାଲ ନାଁ ଟିକେ କହିଦିଅ ବୁଝ।
ଅରିଜିନାଲ ନାଁ ବୋଲି କହୁଛନ୍?
ହଁ, ହଁ।
ତ କହମା ତାହେଲେ ସଖା।
ହଁ, କହିଦେ।
ଯେହେତୁ ଆସିଛୁ, ପଛକେ ଫିରାତି ନାଇଁ ରେ ବାବୁରେ।
ହଁ। ନିହାତି, ନିହାତି।
କାଲି ଠାନୁ 2 ଦିନ ହେଲା ଭୁକେ ସୁସେ ଅଛୁ ଆମେ।
ହଁ, ଚୁପ୍ ଚୁପ୍ ଯାଉ।
ତ କହମା ତାହେଲେ। ତ କେନ୍ତା କର୍ମା?
କହ, କହ।
ଆଗୋ ଶୁଣ ଶୁଣ ରାଧା ମାଇ ଗୋ, ମୋର ପ୍ରାଣର ଧନ। ଆର୍ ପରିଚୟ ପଚାରିଲେ କହିବି ବହନ। ଆଗୋ ଶୁଣ ଶୁଣ ରାଧା ମାଇ ଗୋ, ମୋର ପ୍ରାଣର ଧନ। ଆର୍ ପରିଚୟ ପଚାରିଲେ କହିବି ବହନ। ଆଗୋ ଜାଣି ଜାଣି ରାଧା ମାଇ ଗୋ ନ ଚିହ୍ନୁଛ ମତେ। ଆଗୋ ଜାଣି ଜାଣି ରାଧା ମାଇ ଗୋ ନ ଚିହ୍ନୁଛ ମତେ। ମାଇ ଗୋ ପର କରୁଛ କେତେ। ଆରେ କହିଦେବି ଶୁଣ ମାଇ ଗୋ, ଶୁଣୁଥ ଟିକେ। ସଖା ହୋ।
ଆରେ, ଆରେ, ଚାଣ୍ଡାଲୁଣି।
ଆମର ପରିଚୟ ପଚାରୁଛନ୍ ତାହେଲେ।
ଆରେ, ଆରେ, ଚାଣ୍ଡାଲୁଣି, ଏଡ଼େ କର୍ମ କଲୁ, ଆର୍ ଲକ୍ଷ୍ମୀର ପ୍ରସାଦ ତୁଇ ମାଟି ମିଶେଇ ଦେଲୁ। ଚାଣ୍ଡାଲୁଣି।
ସଖା ହୋ, ତ କହିଦେମା ତାହେଲେ ମାଇ ଗୋ। କଲା କହ୍ନେଇ ଗେଲେ ଫୁଲେ ତୁମେ ଗୋ ମାଇ। ହେ ମୁଇଁ ଆସିଛେ କଲା କହ୍ନେଇ ଗେଲେ ଫୁଲେ ତୁମେ ଗୋ ମୋର୍ ମାଇ। କର ଯେ କରି। ସତେ ଯେ ପରା ଦ୍ୱାପର ଯେ କଲି, ଦ୍ୱାପର ଯେ କଲି।
କିଛି ଲାଇନ୍ ସବାଇଟା।
ଠିକ ଅଛି। ସଖା ହୋ, ଆର୍ ସତ୍ୟ ଯେ ଦ୍ୱାପର ତ୍ରେତୟା ଯେ କଲି, ତ୍ରେତୟା ଯେ କଲି।
ଆରେ କଲି ପତ ଆରେ କଲି। ଗୁଟେ ହୋଇ ଭୁଲିଗଲ ଆଗୋ ରାଧା ମାଇ। ଆମେ ଗୁଟେ ଥିନା ରହି କରି ଭୁଲିଗଲ ଆଗୋ ରାଧା ମାଇ। ମୁଇଁ ଆସିଛେ, ମୁଇଁ ଆସିଛେ, ମୁଇଁ ଆସିଛେ କଲା କହ୍ନେଇ ଗଲେ ଫେରେ ତୁମେ ଗୋ ମାଇ। ସଖା ହୋ, ତ କହିଦେବ ମାଇ ଘରକେ। ଆଗ କୃଷ୍ଣଚନ୍ଦ୍ର ମାର ମୋରା ଗୋପପୁର ଘର, ମା ଯେ ମୋର ଯଶୋଦା ଗୋ ମୁଇଁ ଗରାହାର। ଆଗ କୃଷ୍ଣଚନ୍ଦ୍ର ନାମ ମୋର ଗୋପପୁର ଘର, ଆଗ ମା ଯେ ମୋର ଯଶୋଦା ଗୋ ମୁଇଁ ଗରାହାର। ମାଇ ଗୋ, ଆଗୋ ମାଇ, ହେ ମତେ କରୁଛ ଗୋ କେତେ ପର, ମୁଇଁ ପରେ ତୁମର ଗଲା ହାର। ମତେ କରୁଛ ଗୋ କେତେ ପର, ମୁଇଁ ପରେ ତୁମର ଗଲା ହାର। ହେ ମୁଇଁ ଆସିଛେ କଲା କହ୍ନେଇ ଗୋପପୁରେ ତୁମେ ଗୋ ମୋର ମାଇ। ହେ ମୁଇଁ ଆସିଛେ, ମୁଇଁ ଆସିଛେ, ମୁଇଁ ଆସିଛେ କଲା କହ୍ନେଇ ଗେଲେ ପରେ ତୁମେ ଗୋ ମୋର ମାଇ। ସଖା ହୋ, ମାଉସୀ ଘରେ କହିଦିଅ ଯେ ଆମେ ଗୋପପୁର ଆସିଛୁ, ଆର୍ ମନ ହେଲା କୃଷ୍ଣଚନ୍ଦ୍ର ହୋ। ଆର୍ ତମ ନାଁ ଟିକେ କହିଦିଅ ହୋ ସଖା। ଆମେ ଗୋପପୁର ଆସିଛୁ, ଆର୍ ମନ ହଉଛେ କୃଷ୍ଣଚନ୍ଦ୍ର। ମାଉସୀ ଗୋ।
ବହୁଲ।
କାଁ ବୋଲିଲ?
ମା, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ଗୋପପୁର ଆସିଛନ୍ ପରେ।
ଚିନନି ଲୋ, ସେ କୃଷ୍ଣ ଭଗବାନ ଏତେ ନିଶା ରାତିରେ ପର ଘରକେ କାହିଁ ଆଇବେଲ ବନି?
ହେଲେ ମୋ ସଙ୍ଗେ କିଏ ଆସିଛନ୍ ଗୋ ସଜନୀ? ଆମେ ଦୁଇ ଜଣ ଆସିଛୁ। ସଖା ହୋ, ଯେହେତୁ ଆମେ ହଉଛୁ ବୈଷ୍ଣବୀ, ସେ ଆମର ବୈଷ୍ଣବୀ ବହିନ ଆସିକରି କୃଷ୍ଣ କଳାରେ ମନମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍। ତାଙ୍କ ଚଲାପଥରେ ଫୁଲ ବୃଷ୍ଟି ହଉ। ବୋଲାନ୍ତକ ହରି ବୋଲ।
ହରି ବୋଲ। ଚିନନି ଲୋ, ତମକୁ କାଁ ବୋଇଲେ ଲୋ?
ମା, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍।
କୃଷ୍ଣ ଭଗବାନ ଆଇଛନ୍?
ହୟ, ହୟ।
ସତେ କାଁ?
ହୟ ଲୋ।
ଯେ ଆମର ଘରକେ କାଁ ହେଲା ଆଇଛ ଲୋ?
ମା, ମତେ ତ ଡାଉଟ ଲାଗୁଛେ, ଏତ୍କି ରାତି କାହିଁ ଆସିବେ ଲୋ?
ବା ତମର ଘରେ କାହିଁ ଥିଲେ ଆସିଛୁ?
କେତେ ଋଷି ମୁନି ମାନେ ସେ ଭଗବାନ କେ ନାଇଁ ପାଇ ପାରବା।
ମାମୁଁ ଘର
ହଁ।
ଯେ ସତେ କୃଷ୍ଣ ଭଗବାନ ଆଇଛନ୍ କାଁ? ସତେ କୃଷ୍ଣ ଭଗବାନ ଆଇଛନ୍ କାଁ?
ଘରେ ଡାଉଟ ଲାଗୁଛେ।
ହେନ୍ତା କାଁ? ହେ ମା, ଇଟା କା ତୋର ଚରଣ ପିଲା, ଇଟା କା ତୋର ଚରଣ ପିଲା, ରାତି ଆମ ସେବା କାଲିଆ ଫେରି ଯାବେ, କାଲିଆ ଫେରି ଯାବେ। ଆରେ ବେଲ ଯାଇସି ବେଲା ନାଇଁ, ବେଲ ଯାଇସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା, କାଲିଆ ଫେରି ଯାବେ, କାଲିଆ ଫେରି ଯାବେ। ହେନ୍ତା ନାଇଁ ଗୋ ମାମା, ରାତି ଭିତରେ ଯଦି ପର ଘରକେ ଆସବ, ହେଁ? ଘରେ କେହି ଥିବା ଯଦି ଆବ ବୋଲେ, କେନ୍ତା କରି ଘରକେ ଢୁକାମ କହ ତ?
ବାବୁ ଗୋ।
ମାଇ ଗୋ।
ହେ ମାଇ, ଇଟା କା ତୋ ଚଲନ ପିଲା, ଇଟା କା ତୋ ଚଲନ ପିଲା, ରାତି ଆମ ବୟସରା କାଲିଆ, ଫେରି ଯା ରେ କାଲିଆ, ଫେରି ଯା ରେ। ବେଲ ଯାଏସି ବେଲା ନାଇଁ, ବେଲ ଯାଏସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା କାଲିଆ। ଫେରି ଯା ରେ କାଲିଆ, ଫେରି ଯା ରେ। ବେଲ ଯାଏସି ବେଲା ନାଇଁ, ବେଲ ଯାଏସି ବେଲା ନାଇଁ, ଲୁକେ ପଡ଼ି ଯିମା ଧରା କାଲିଆ, ଫେରି ଯା ରେ କାଲିଆ, ଫେରି ଯା ରେ। ବାବୁ ଗୋ, ପିଲା ଦେଖି କରି ସର। ଜିନନି ଲୋ, ଆମର ଘରୁ ଯିବେ କି ନି ପଚରି ଦେଖ ତ।
ମା, ଯିବ କି ନାଇଁ ଯିବ?
କାଇଁ ଯିବୁ?
ତୁମର ଘର କେ।
ଏଇଟା ଆମର ଘର ନାଇଁ ସେକା।
ମା, ଏଇଟା କେନ୍ ତୁମର ଘର?
ଏଇଟା?
ହଁ।
ଏଇଟା ହଉଛେ ମୋର ମାଇ, ମୋର ଚନ୍ଦ୍ରସେନା ମାମୁ।
କ୍ୟା
ମୋର ମାଉସୀ, ମୋର ଘର ଏଇଟା।
ମା ଗୋ, ତୁମର ଚନ୍ଦ୍ରସେନା ମାମୁ ତ କାଲି ରାତି ଜିପ୍ ଚାବି କରି ଡାଙ୍ଗ ଗୋ।
କାଁ କହିଲୁ?
ତୁମର ଚନ୍ଦ୍ରସେନା ମାମୁ କାଲି ରାତି ଜିପ୍ ଚାବି କରି ଡାଙ୍ଗ।
ଯେ ଶୁଣ ତ, ଯଦି ବି ଚନ୍ଦ୍ରସେନା ମାମୁ ମରିଗଲେ, ଯେ ମଲା ଲୋକ କନିଆ ଚୁଡ଼ି ନି ପିନ୍ଧେ।
ହଁ। ଏ ମା, ଏବେ ଡିସ୍କୋ ଚୁଡ଼ି କେତେ?
ଏ ତୋର ଭାଉଜ ଚୁଡ଼ି କା ପିନ୍ଧେ ସେ? ଏ ଫୁଟକି।
ହଁ ଗୋ, କାଁ ହେଲା କି? ଆମେ ତ ତମକୁ ଘରକେ ନି, ଆମେ ଚିହ୍ନା ଜଣା ନି ବୋଲୁଛୁ। ଜବରଦସ୍ତି କାଁ କରୁଛୁ?
ଇନେ ନିଆଁ ଜଳିବ, ମାମୁ ଘର।
ଠକା ଠୁକି ନାଇଁ ଜାଣିଛ।
ଚଳିବନି, ଯାହା ଚଳିବ, ନିଆଁ ଜଳିବ।
ଯେହେତୁ ଆମେ ମାଇ ଘରକେ ଆସିଛୁ, ଭଲ ହିସାବେ କହୁଛୁ, କଲେ କଲେ।
ସେ ମାଇ ଘରେ କାଁ କାମ ଲାଗି ଆଇଛ?
କାଁ କରି ଆଇଛୁ?
ହଏ।
କାଁ କରି ଆଇଛୁ?
ଆମର ଘରେ ଆନି ଚାଲ, ତମରଟା ଟିକେ ଦେବ କାଏଁ ବୋଲୁଛୁ।
ଯେ ଶୁନ ତ, ଆମର ଘରେ ମୁନୁଷ କୁମ୍ବା ବଲବାର ଲୋକ କେହି ନାଇଁ ନ।
ହେଟା ତ ବତର ଅଛେ ବେଶୀ ନା।
ହେଟା ବତର ହେଟା।
ମାଉସୀ, ମୁଁ ଦେବୁ।
ଯେ ଶୁନ ତ, ସେ ଶୁନ, ଯଦି ଦେଖ ସକାଳ ପାଲାନ, ଲୋକ ବାକ ଯଦି ଶୁନ ପାଇବେ, କେତେ ନିନ୍ଦା ବଦନାମ ଦେବେ। ହଁ? କେତେ ନିନ୍ଦା ବଦନାମ ଦେବେ, କେତେ ଗାଲି ଶୁନମୁ ନା ଲୋ।
ମାମୁ ଘରେ ପିଲା ଅଛି, ଗୋଟେ କିଛି ନି କହ।
ଶୁଣ ତ, ଭାଇ ଗୋ। ଆରେ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ତୋତେ। କେବେ ଥରେ ମନର କଥା କହିରେ ପରା ସତେ।
ତମର ମୁହଁ ଲାଜ ସରମ ଲାଗବା ନା? ମାଇ ମାନେ ଭଲ ପାଏସ।
ସୁନା ମୁଇଁ ଗୋ, ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ରେ ତତେ। ହେ କେବେ କହି ନାଇଁ ପାରେ ସତେ। ହେ ତତେ ଆଉ କିଏ ତତେ ଦେଖିଦେଲେ, ଦେଲେ ସହି ନାଇଁ ପାରେ ସଜନୀ। ମୁଇଁ ଗୋ,
କହ ଗୋ।
ମୋର ମନ କଥା ଟିକେ ବୁଝେ ଗୋ ସୁନା। ଆରେ feel my love, feel my love, ହାରେ ମୋ ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। Feel my love, ହାରେ ମୋ ଚାନ୍ଦିନୀ। ମୁଇଁ ଦିୱାନା, I love you ରେ ସଜନୀ। ମୋହର ଖାଲି ମୋହର ତୁଇ ଜାନିଥା, ଆରୁ କାହାର ହେଲେ ମରି ଜିମିଥା, ଆରୁ କାହାର ହେଲେ ମରି ଜିମି ଜାନିଥା, ଆରୁ କାହାର ହେଲେ ମରି ଜିମି ଜାନିଥା। ତୁଇ ସିନା ବୁଝୁ ଯାହା ତାହା କହିଦେସି, ତୋ ଜୀବନ କାହାକେ ତୁଇ ତଡ଼ପେଇଥିବୁ। ଆଉ କିଏ ତୋ ପାଖେ ଗଲେ, ଆରୁ କିଏ ତୋ ପାଖେ ଗଲେ ମରିଯିମି ରେ। ଆରେ feel my love, feel my love, ହାରେ ମୋ ଚାନ୍ଦିନୀ। ଦିୱାନା, I love you ରେ ସଜନୀ।
ଯେ ବାବୁ ଗୋ, ତୁମେ ପ୍ରକୃତରେ କୃଷ୍ଣ ଭଗବାନ ଆଇଛ।
ମାଇ ଗୋ, ଗୋ ମାଇ,
କଥାରେ ପଚାର।
ତମେ କଥାଟେ ପଚାରବ?
ହଁ।
ପଚର ମାଇ, ପଚର।
ଛି ମାମୁ ଗୋ, ଗୋଟେ କଥା କହିଥିଲା। ଆଗୋ, ଗୋଟେ କଥା ଶୁଣୁଛ କା? ଆଗୋ, ନିଜର ମା ବହିନକେ କିଏ ଯଦି ଡାଇଲଗ ମାରିଲେ କି କମେଣ୍ଟ କଲେ ଦିଲକେ ବହୁତ ବାଜସି। ହେଲେ ଆମେ ଯଦି ପର ମା ବହିନକେ ଯଦି କମେଣ୍ଟ ମାରିଯିବା,
ଏ ବାବେ,
ତମକୁ ଜହ ବାସିବ ଜାଣିଛ ତ?
ବେଦବ୍ୟାସ, ବେଦବ୍ୟାସ।
ଏଟା ହିରୋ ଦେଖ, ହିରୋ ଏଟା ଛୁଆ କୁଷ୍ଠ ଏଟା। ପଡ଼ବୁ ପଡ଼ବୁ ଇଲେ।
।
ମାମୁ ଗୋ, ସେଇ ବେଦବ୍ୟାସ ଭାଇ ଆସିକରି ରାଧା କଳା ମାଲି କଳା ଆମ ସମସ୍ତ କଳାକାରମାନେ ମୁଗ୍ଧ କରି କେତେ ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେଇ ମୁଦ୍ରା ପରେ ତାଙ୍କର କୋଟିଏ ସମ୍ପତ୍ତି ବୋଲାନ ଦେଖବା, ତାଙ୍କ ମାର ଲାଖ କାଚ ବର୍ଷ ହିରନ୍ତୁ ବୋଲାନ ଦେଖବା। ସେଇ ଲକ୍ଷ୍ମୀ ସଦା ସର୍ବଦା ତାଙ୍କର ଗୃହରେ ବିରାଜମାନ କରନ୍ତୁ ବୋଲାନ ଦେଖବା। ସେଇ ଶିଶୁର ସେଇ ବାବା ଗଣେଶ, ସେଇ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ବହୁତ ଆଗକୁ ନିଅନ୍ତୁ ବୋଲାନ ଦେଖବା। ଆଉ ଥରେ
ହରି ବୋଲ।
ଯେ ମାମୁ ଗୋ।
ନାରୀ ଲୋକ ଆସିକରି ଦେଖ, ଅବଳା ଭଙ୍ଗା ନାରୀ ଭାବି କରି ଆସିକରି ଆମ ଘରେ କେଡ଼େ ଜବରଦସ୍ତି କରୁଛନ୍। ହେଲେ ଦିନେ ସେମାନେ ବି ସେ ନାରୀର ମହତ୍ଵ ବୁଝିଥିଲେ। ମାମୁ ଗୋ, ତେବେ କାଣା ପଚରାମା ଜାଣିଛ? ମାମୁ ଗୋ, ଇଆଡ଼େ ଶୁଣୁ ତ ଗୋ। ଆଗେ ପାଣି ପିଅ।
କହ ଗୋ ମାଇ।
ଆରେ ଛି ଗୋ, ଛି ଗୋ, ତୋର ମନୁଷ୍ୟ ଜନମ। ଲାଜ ଲାଗବା କି ନା କହ? କୃଷ୍ଣ ଭଗବାନକେ ଲାଜ ଲାଗବା। ଆରେ ଛି ଗୋ, ଛି ଗୋ, ତୋର ମନୁଷ୍ୟ ଜନମ।
ଟାଇମ୍ ଲାଷ୍ଟ।
ବାପୁ, କାଁ ହେଲା ଜାଣିଛ? ତମର ମନୁଷ୍ୟ ଜନ୍ମ କାଣା ଛି ବୋଲତେ ଜାଣିଛ? ତମେ ମନୁଷ୍ୟ ମାଟି ହେଲ ନାଇଁ ସରମ। ମାଟି ହେଲ ନାଇଁ ସରମ। ଛି ଗୋ, ଛି ଗୋ, ଛି ଗୋ, ତମର ଜନମ। ବାବୁ ଗୋ, ଛି ଗୋ, ଛି ଗୋ, ତମର। ମାମୁ ଗୋ, ଏନେ ତ କୃଷ୍ଣ ଭଗବାନ ଗୋଟେ ପୁରୁଷଟେ ହେଲା, ହେଲେ କାଁ ହେଲା ଯେ ନାରୀ ଜନ୍ମ ଧରିଥିଲେ, ନାରୀ ରୂପ ଧରିଥିଲେ ଚିନି ଗୋ?
କି ପିଲା ତୁଇ ମାଝି ବି ହେଇଛୁ।
ହଁ। ଆର୍ କାହିଁ ଜାଣିଛ? ଖାଲି ମାଝି ହେଇଛନ୍ ବା, ବିହା କରି ହେଇଛନ୍, ଫେର 100ଟା ପିଲା ଜନ୍ମ କରିଛନ୍।
ମା ଗୋ, ତୁମଟା କଦଲୀ ଡେଣା ଭଳିଆ ରୁକି ହେଇଯାଇଥିବେ।
ଆଜି ବାବୁ ତମର କର ମୁଇଁ
ଆଗ ତୁମେ କାଣା କହୁଛ ସିଧା ସିଧା କହ।
ତୁଇ ବି ମାଝି ହଉଛୁ।
ମାମୁ ଗୋ, ମାମୁ,
ଯେ ଶୁଣ ତ, ଯଦି ବି ତୋର ସାଙ୍ଗ ମୁଇଁ ସାନ ମୁଇଁ ବି କେତେବେଳେ ପାଇଲି ବୁଆ ରେ ମା।
ବୋଲେ ତମେ ମୋର ସାଙ୍ଗେ ସାଇନି ହୋ।
ନାଇଁ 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 ନାଇଁ
ହଁ, ତମେ ପିଲା ପିଲା 100ଟା ପାଇଛ, ତମେ କେତେ 50ଟା ପାଇଯିବ।
ଯଦି ତୁଇ ଛୁଆ ପାଇଛୁ କେନ୍ତା କରଲା ତ ଜାଣିଥିବୁ। ଯଦି ମତେ ହେଇଗଲା ମୁଇଁ କେନ୍ତା କରଲା ପାଇଁ ବୁଆ।
ସାଇନି ହୋ ନ।
ଘୁଷରା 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 ବିହାନ ନାଇଁ ତୁମ।
ଆଗ ସେଟା ଜାଣିଛ? ଶୁଣୁଛ ତ?
ତୁଇ
100ଟା ପିଲା।
ସେଟା ପିଲା ପାଇଛେ।
ହଁ, ବିହା ହେଇଥିଲେ, ନାରୀ ରୂପ ଧରିଥିଲେ, ବିହା ହେଇଥିଲେ ଆର୍ 100ଟା ପିଲା ଜନ୍ମ କରିଥିଲେ। ହେଲେ କାଁ ଲାଗି ନାରୀ ରୂପ ଧରିଥିଲେ ଆର୍ କାହାକେ ବିହା ହେଇଥିଲେ, କାଁ କରବା ଲାଗି ବିହା ହେଇଥିଲେ, ଏ କଥା ଯଦି ବୁଝେଇ କହିଦେଲେ ତାହେଲେ କୃଷ୍ଣ ଭଗବାନ ବିଶ୍ୱାସ କରେ।
ନା ବୁଆ, ତୁଇ ଯେତେବେଳେ
ମା, ସେ 100ଟା ଛୁଆ ଫେର କାହାର ଆଡ଼ୁ ପାଇଥିଲେ?
ତୋର ଆଡ଼େ ପାଇଥିଲା ପିଲା।
ବାବୁ ସେ କଥା କହୁଛି ରେ।
ଇ କଲିଆ ମୁଇଁ ଏଟା କଲିଆ ଛୁଆ ପାଇକି ବେଟାବ। ଯେ ଶୁଣ ତ, ଏ ବା ଯେତେବେଳେ 100ଟା ଛୁଆ ହେଇଥିଲେ ଗୋଟେ ନର୍ମାଲ ରେ ହେଇଥିଲା କି ସିଏସ୍ ରେ କରିଥିଲେ ବାବା?
କଥା କିଏ ପଚରାଉଛି ଏଇଟା? ଠକୁଛ ନା ଆଉ।
ଜଗଲେ ବଡ଼େ ସାଙ୍ଗ ହେବେ ସେଟା।
ହେଇପାରେ, ତା ଜବାବ ଦେବାକେ ପଡବା।
ଏ ପିଲା, ତୁଇ ଆକ୍ଚୁଆଲି
ଆର୍ ସେ ନାରୀ ବେଶ କାଁ କରିଦଉଥିଲେ?
ହଁ। ମୁଇଁ ସବୁ ଶୁଣୁଥିଲି, କୃଷ୍ଣ ବୋଲେ ଛୁଆ ପାସରୁ ଶୁନି ପାଇଥିଲି।
ମା କହ, ବେଲ ବେଲାନ।
ଏ, 12 ବାଜିବା, 11 12 ବାଜି କଣ କରୁଛୁ? 10 12 ବାଜି।
ତମର ଚକା ଦୁଇଟା ପଙ୍କଚର ହେଇଛେ, ଗରମ ଲାଗ୍ସି।
ସଖା, ଠିକ ଅଛି।
ହେ ପଛରେ ଠିଆ ହେଇତ, କେତେ ଲୋକ ଉଲ୍ଟୁ ନାଇଁ ପଡ଼ବେ।
ଓଏ, କଲେଜ ଯାଅ।
ଯଦି ମାଇ ଘରକେ ଏଇ କଥା କହିଦେବ ବୋଇଲେ କି ମାଇ ଘରେ ଆଟା ଟିକେ ଦେବେ ନା, ପରା ଚାଟ ମାଟ।
ଆଟା ଚାଟ ବେଟା।
ଦହି, ଦହି।
ଦହି ମହି ଖାଇକି ଯିମା।
ଦହି ମହି।
ହଁ।
ସବୁଦିନ କେତେ ଦହି ମହି ଖାଇବା ସଖା?
ଖିରସା ଖାଇବା।
ବେଶ।
ହଁ।
ଠିକ ଅଛି, ପଚର, ମାଇ ଘରକୁ ପଚର ଯେ।
ହଁ।
ଯଦି ଏଇ କଥା କହିବ ବୋଇଲେ, ଦହି ମହି, ଖାନା ପିନା ଦେଇକି, ବାସି ଖୁଆ ଦେଇକି,
ଆଗେ! ଯଦି କଥା କହିଦେବୁ।
ହଁ, ଡିଷ୍ଟର୍ବ କରୁଛୁ ତୁଇ।
ସତ୍ କର।
ଆଗ କହିସାର ତ।
ମା ଗୋ, ଢୋକା ବାଟା ଢୋକେ ଦେଖ, ଆଜି ପୂଜା ଦିନ
ନା ହେଲା,
ଆଜି କିସ ହେଲା କେ?
ଯେ ଶୁନ ତ, ଆଇସ ରହିବୁ ବାବା।
ସଖା ହୋ।
ଖାଇଲି ରେ।
ସଖା, ଯାଉଛେ, ହେଲା।
ଆମେ
ଶୁଣ, ତୁମର ସାନ୍ଟା ଟିକେ ଧର। ଠିକ ଅଛି।
ଏକ୍ସେଲ ଯିମା, ଏକ୍ସେଲ ଯିମା।
ଏକ୍ସେଲ ଢେଲେ କରୁ କି ନି? ଭିତରକେ ଡାଇରେକ୍ଟ ଢୁକବ। କାଁ ବୋଲୁଛ? ସଖା ହୋ। ବ୍ରହ୍ମସର ପ୍ରାଣ ଗଲା। ଆରେ ଅତି ଗର୍ବ କରି ମହାବୀର ବଲି ଗୋ, ପାତାଳପୁରେ ରହିଲା ଗୋ ସଜନୀ, ପାତାଳପୁରେ ରହିଲା। ଆମେ ପୁରୁଷ ହେଇକି ନାରୀ ବେଶରେ ରହିଲୁ ଯେ, ତମେ ମତେ ମଞ୍ଚରେ ମତେ କେତେ ନି ହିନସ୍ତା କରୁଛ, ମତେ ଅପମାନ ଦଉଛ।
ନା, କିଛି ନାଇଁ ହେଲା ବାବୁ, ଆମେ
ପୁରୁଷ କେତେ ନାରୀ
ତମକୁ ଆମେ ସୁଧରେ ସୁଧରେ ପଲବ ପିଲା, ତମର ମା ସାଡ଼ା ନୁଲୁଥିବେ ନ ବୋଲି ତମର ମା ଗୋଟେ ଗୁଟେ ନଥିଲା, ତାକର ମା ଗୁଟେ ବୋଲି ଥିଲା, ହେଲେ ନୁଲୁଥିବେ, ଜଲ୍ଦି ଜଲ୍ଦି ପଲ ବୋଲି କହିବେ। ତମେ ତ ଆଜ ଏମାନଙ୍କ ସାଙ୍ଗେ ଆଇଛେ ନି, ଏମାନେ ତ ଯାହା ବାଟେ ବାଟେ ତମକୁ ବାଟେ ଶିଖେଇ ଦେଲେ ନ।
ଯେ ଶୁଣ ତ, ଇ କଥା କହିଦଉଛ ତମେ ତମକୁ ତାହେଲେ? ହଁ। ମନ ଧ୍ୟାନ ଦେଇକି ଶୁଣୁଥ ତମର ଶୁଣା ଭାଇ। ସଖା ହୋ, ତ କହିଲେ ମତେ ହେଲେ, ହେ ମୁଇଁ ତ ସୃଷ୍ଟି କରତା। ମୁଇଁ ତ ବ୍ରହ୍ମାଣ୍ଡ କଥା ଗୋ ଯୁଗେ ଯୁଗେ ଜନମ। ମୁଇଁ ତ ସୃଷ୍ଟି କରତା, ବ୍ରହ୍ମାଣ୍ଡ କଥା ଗୋ ଯୁଗେ ଯୁଗେ ଜନମ। ଦେବତାଙ୍କ ସହି ନାଇଁ ପାରିନ, ସହି ନାଇଁ ପାରିନ, ସହି ନାଇଁ ପାରିନ। ଦେବତାଙ୍କ ସହି ନାଇଁ ପାରିନ, ସହି ନାଇଁ ପାରିନ। ମୁଇଁ ଗୋ, ହେ ମୁଇଁ ତ ନାରୀ ରୂପେ ମୁଇଁ ଗୋ, ମୁଇଁ ତ ନାରୀ ରୂପେ ମୁଇଁ ଗୋ, ହେଲି ଜନମ।
ଆଗୋ ମାଇ, ତମେ ନାରୀ ବେଶ କାହିଁ ରୂପ ନେଲି? ସେ କଥା କହୁଛି ଗୋ ସୁନା।
କହିଦିଅ ତ ଭଲସେ ବୁଝେଇ ବୁଝେଇ କହିଦିଅ।
ମାଇ ଗୋ, ବିରୋଚନ ନାମେ ଅସୁର ଥିଲା। ମାଇ ଗୋ, ଥିଲା ଗୋ ମାଇ, ସେ କେନ୍ତା କରୁଥିଲା ଜାଣିଛ? ବିରୋଚନ ନାମେ ଅସୁର ଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଝାଡ଼ିଲା ମାଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକେ ଝାଡ଼ିଲା। ଇନ୍ଦ୍ର ରାଜନ ସବୁ ତରି ଦେଲା। ଇନ୍ଦ୍ର ରାଜନ ସବୁ ତରି ଦେଲା, ସବୁ ତରି ଦେଲା। ମାଇ ଗୋ, ସେ ବିରୋଚନ ଅସୁର ଥିଲା ଗୋ ମାଇ, କେନ୍ତା କରୁଥିଲା ଜାଣିଛ? ଆଗୋ ଇନ୍ଦ୍ର ରାଜନ ସବୁ ତରି ଦେଲା। ଇନ୍ଦ୍ର ରାଜନ ସବୁ ତରି ଦେଲା। ମାଇ ଗୋ, ଆରେ ବସିଥିଲା ସେ ରତ୍ନ ସିଂହାସନ, ବସିଥିଲା ସେ ରତ୍ନ ସିଂହାସନ। ମୁଇଁ ତ ସୃଷ୍ଟି କରତା, ତମର କଥା ଗୋ ଯୁଗେ ଯୁଗେ ଜନ। ମୁଇଁ ତ ସୃଷ୍ଟି କରତା, ତମର କଥା ଗୋ ଯୁଗେ ଯୁଗେ ଜନ। ମାଇ ଗୋ, ମତେ ପୁରୁଷ ହେଇକରି କାହିଁ ନାରୀ ବେଶ ଜାଣିଛ ଗୋ ମାଇ? ବିରୋଚନ ଅସୁର ଥିଲା ଗୋ ମାଇ, ସେ କେନ୍ତା କରୁଥିଲା ଜାଣିଛ ଗୋ ମୋ ସୁନା?
କେନ୍ତା କରୁଥିଲା?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମକେ ଝାଡ଼ି ଦଉଥିଲା। କାହାକେ ବି ନି ଦେଖୁଥାଇ। ସମସ୍ତଙ୍କୁ କହୁଥିଲା ଯେ ମୁଇଁ ସମସ୍ତଙ୍କୁ ଧ୍ୱଂସ କରିଦେମି, ଏନ୍ତା ବୋଲି କହୁଥିଲା।
ବୋଲେ ସ୍ୱର୍ଗରୁ ସବୁ ଦେବଗଣଙ୍କୁ ତଡ଼ି ଦେଇଥିଲା।
ହେ ହେ।
ଆଉ ସେ ସିଂହାସନ
ଯିଏ କି ସ୍ୱୟଂ ଇନ୍ଦ୍ର ତାହାକେ ବି ତାର ରାଜସିଂହାସନରୁ ହଟେଇ ଦେଇଥିଲା ଗୋ ମାଇ। ତାପରେ କେନ୍ତା ହେଲା ଜାଣିଛ ଗୋ ମୋ ସୁନା? ସେତେବେଲେ ମତେ ଯେତେବେଲେ ସେ ଦେବଗଣ ମାନେ ମତେ ତପସ୍ୟା କଲେ, ଭକ୍ତି କଲେ ଯେ ହେ ପ୍ରଭୁ, ଯେ କେନ୍ତା କରି ମୁଇଁ ଯେତେବେଲେ ଆମକୁ ଇ ବଡ଼ ଅସୁର ଆମକୁ ମାନେ ଆମକୁ ସଂହାର କରୁଛେ, ଆମକୁ ଦେଖିନି ସହବା, ଆମକୁ ମାରି ଦଉଛେ, ଧ୍ୱଂସ କରୁଛେ ଯେତେବେଲେ କହିଲେ ଯେ, ସେତେବେଲେ ମୁଇଁ କେନ୍ତା କରି ଜାଣିଛ ଗୋ ସୁନା?
କେନ୍ତା କଲ ଗୋ?
ମୁଇଁ କାହାର ଘରେ ଜନ୍ମ ହେଇଛି ଜାଣିଛ ଗୋ ଧନ?
କାହାର ଘରେ?
ଭୀମକେଶ ବୋଲି ମୋର ପିତା। ଇନ୍ଦୁମତୀ ନାମେ ମୋର ମାତା ଗୋ, ଇନ୍ଦୁମତୀ ନାମେ ମୋର ମାତା। ଭୀମକେଶ ବୋଲି ମୋର ପିତା।
ସେ ବିଲୋଚନ ଅସୁର ସମସ୍ତଙ୍କୁ ସଂହାର କରୁଥିଲା, ବହୁତ ଦୁଷ୍ଟ କରୁଥିଲା ଆଉ ସମସ୍ତଙ୍କୁ ବହୁତ କଷ୍ଟ ଦେଲା ଗୋ ମାଇ। ସେ ଭୀମକେଶ ବୋଲିକିରି ମୋର ପିତାକୁ ମାଇ, আর ଇନ୍ଦୁମତୀ ସେଟା ହଉଛି ମୋର ମାତା। ଆମେ ମାଲତୀ କନ୍ୟା ରୂପେ ଜନ୍ମ ହେଇଥିଲି ଗୋ ମାଇ।
ଏନ୍ତା କାଁ କରିଥିଲ?
କାଣା ଜାଣିଛ? ଯେତେବେଳେ ସେ ଅସୁର, ସେ ବିଲୋଚନ ଅସୁର, ତାର ଗୋଟେ ବହୁତ ବଡ଼ ଗୋଟେ ଫୁଲ ବଗିଚା ଥିଲା। ଯେତେବେଳେ ମାଲତୀ କନ୍ୟା ରୂପେ ଜନ୍ମ ହେଇଥିଲି, ମୁଇଁ ସେ ବଗିଚାକେ ଫୁଲ ତୁଲବା ଲାଗି ଯାଇଥିଲି আর ସେ ଅସୁରକେ ମୁଇଁ ଫସେଇ ଦେଇଥିଲି। ତାପରେ କେନ୍ତା ଜାଣିଛ ମାଇ ଗୋ?
ଆଗ ଶୁଣ ତ, ଏ ଭଗବାନ ସେ ବୈଲୋଚନ ଅସୁର କେ କେନ୍ତା ଫସେଇଥିଲେ ଦେଖ ତ।
ନା ଫସଲା।
ସେ ବୈଲୋଚନ ଅସୁର କେ।
ନା ଦି ପହଲା।
ତାର ଗୋଟେ ବଗିଚାଟେ ଥିଲା, ଫୁଲ ବଗିଚାଟେ। ଯେ ସେ ଫୁଲ ବଗିଚାକେ ମୁଇଁ ସବୁଦିନ ଫୁଲ ତୁଲବା ଲାଗି ଯାଉଥିଲି আর ସେ ଅସୁରକେ ଫସେଇ ଦେଇଥିଲି।
ମତେ ସରକାର ଯିବା କାଣା ଦରକାର ଥିଲା?
ସଖା ହୋ, ଯେତେବେଳେ ଆମେ ମାନବ ଲୋକ ଅଛୁ ଯେ ସେ ଅସୁର, ସେ ଦୁଷ୍ଟ ସମସ୍ତଙ୍କୁ ବହୁତ କଷ୍ଟ ଦଉଥିଲା। ସେଥିଲାଗି ମତେ ନାରୀ ରୂପ ହେବାକୁ ପଡିଲା ସଖା।
ନାରୀ ଅଭାବ କଲା।
ହଁ।
ତ କେନ୍ତା ହେଇଥିଲା ତେଣୁ?
କେନ୍ତା ହେଲେ ଜାଣିଛ ମାଇ ଗୋ? ଆଗ ବିଲୋଚନକେ ମୁଇଁ ବିହା ହେଲି।